ନମସ୍କାର, ନ୍ୟୁଜ୍ ଓନ୍ଲି ଓଡ଼ିଆକୁ ମୁଁ ସ୍ୱାଗତ କରୁଛି ହାପି। କିଛି ସମୟ ପୂର୍ବରୁ ଆମେ ଗୋଟେ ଭିଡ଼ିଓ ଗୋଟେ ଅପଲୋଡ଼ ଗୋଟେ କରିଥିଲୁ ବରମୁଣ୍ଡା ବସଷ୍ଟାଣ୍ଡରୁ। ଇତିମଧ୍ୟରେ ଆମେ ଦେଖେଇଥିଲୁ ଆପଣମାନଙ୍କୁ, କିଛି ଯାତ୍ରୀ ଥିଲେ ଏମିତି ଯେଉଁମାନଙ୍କ ପାଖରେ ଲକଡାଉନର ବିଶେଷ ବିବରଣୀ ତାଙ୍କ ପାଖରେ ନଥିଲା। ତ ସେ ସକାଳୁ ଆସିକି ଫସି ଯାଇଥିଲେ। ନା ତାଙ୍କ ପାଖରେ ଯିବା ପାଇଁ ଗାଡ଼ିର କିଛି ବ୍ୟବସ୍ଥା ଥିଲା, ନା ସକାଳୁ ସେ ଖାଦ୍ୟ ନା ପାନୀୟ କିଛି ନେଇଥିଲେ। ନିଜେ ରନ୍ଧା ଖାଦ୍ୟ ପ୍ରସ୍ତୁତ କରିକି ଆପଣ ଦେଖିପାରୁଥିବେ ଭିଜୁଆଲଟା, ମୁଁ କ୍ୟାମେରାମ୍ୟାନକୁ କହିବି ଦେଖେଇଦେବେ ଆସିକି। ଦେଖନ୍ତୁ, ଆମର ଯେଉଁ ଭାଇମାନଙ୍କୁ ଅଛି, ତାଙ୍କୁ ଘରୁ ପୁରା ପୁରା ହାଇଜେନିକ୍ ଖାଦ୍ୟ ସାନିଟାଇଜର ସହିତ ଆଣିକି ତାଙ୍କୁ ପ୍ରଦାନ କରିକି ସେ ଖାଉଛନ୍ତି। ଇତିମଧ୍ୟରେ ସେ ଖାଇସାରିଲା ପରେ ତାଙ୍କୁ କେମିତି ଆମେ ତାଙ୍କୁ ନେଇକି ପହଞ୍ଚେଇବା, ତା ବାଟ ବି ଆମେ କରିବା। ମୁଁ ମ୍ୟାଡ଼ାମଙ୍କ ସହିତ ଏବେ କଥା ହେବା ପାଇଁ ଚାହିଁବି। ମ୍ୟାଡ଼ାମ, ଆପଣଙ୍କ ପରିଚୟଟା ଦେବେ।
ମୁଁ ସୋସିଆଲ ୱାର୍କର। ଆମର ଓନ୍ଲି ନ୍ୟୁଜ୍ ଓଡ଼ିଆ ଯେତେବେଳେ ଜଣେଇଲେ ଆମର ଟୁକୁନା ଭାଇକି, ଟୁକୁନା ଭାଇ ମୋତେ 8ଟା 15ରେ ଫୋନ୍ କଲେ, ତ ମ୍ୟାଡ଼ାମ୍, କିଛି ଖାଦ୍ୟ ହେଇପାରିବ ତିନି ଜଣ ମେମ୍ବରଙ୍କ ପାଇଁ? ମୁଁ କହିଲି ହଁ, କିଛି ନାହିଁ, କରିଦେବି। ନା, ଆପଣ କେତେ ସମୟ ଭିତରେ କରିବେ? ମୁଁ କହିଲି ଅଧଘଣ୍ଟା 45 ମିନିଟ୍ ଭିତରେ ପ୍ରିପେୟାର ହେଇଯିବ। ତ ମୋ ଘରେ ସିଏ ଆସିକି ପହଞ୍ଚିଲେ 20 ମିନିଟ୍ ଭିତରେ। ମୁଁ ସେତେବେଳକୁ ସୁଜି ସିମେଇ କ୍ଷୀରି ଟିକେ କରିସାରିଥିଲି, ତାପରେ ରୁଟି ତିଆରି କରୁଛି, ତରକାରୀ ବସେଇଛି। କହିଲେ ଲେଟ୍ ହେଇଗଲା, ବହୁତ ଶୀଘ୍ର କରନ୍ତୁ। କହିଲେ ଯାହା ହଉ, କିଛି ତିଆରି କରିକି ଏଠି ଆଣିକି ପହଞ୍ଚେଇଛୁ। ମାନେ ଆମେ ପହଞ୍ଚେଇବାଟା ଯେତିକି ଇଏ ନୁହଁ, ଆପଣମାନେ ଆମକୁ ଯେଉଁ ମେସେଜ୍ ଦେଲେ, ତ ତାରି ମାଧ୍ୟମରେ ସେମାନେ ଯେଉଁ ଆସିକି ଏଇ ଭୋକିଲା ପେଟକୁ ଟିକେ ଦାନା ଦେଇପାରୁଛୁ, ସେଥିପାଇଁ ଆମେ ବି ଆପଣଙ୍କ ପ୍ରତି ବହୁତ କୃତଜ୍ଞ।
ଜାଣିଲା ପରେ ଏତେ ଖୁସି ଲାଗିଲା ନାଇଁ ଯେ ଭୋକିଲା ପେଟ, ମାନେ ଭୋକିଲା ପେଟକୁ ଯଦି ଆମେ କିଛି, ମୁଁ ରେଷ୍ଟ ନେଇଥିଲି। ତାପରେ ମୁଁ କହିଲି ନାଇଁ, କିଛି ନିଶ୍ଚିତ ପହଞ୍ଚି। ମୁଁ ମ୍ୟାଡ଼ାମକୁ ଫୋନ୍ କଲି, ମୁଁ କହିଲି madam, social worker madam phone. Madam କହିଲେ ନାଇଁ ନାଇଁ, ତୁରନ୍ତ ଦେବା। ସିଏ ବି ନିଜେ ତାଙ୍କ ରୋଷେଇ ବନ୍ଦ ଷ୍ଟପ୍ କରିକି, ନାଇଁ, ତାଙ୍କ ଅତିଥିଙ୍କ ପାଇଁ ଆଗ ବଢ଼ିଆ ସୁନ୍ଦର ଭାବରେ ଯଦି ଯେତିକି ସମୟ ନେଲେ, ନାଇଁ ନାଇଁ, ଭଲକି ଦେବା, ଯେମିତି ସେ ଭଗବାନ ପ୍ରସାଦ ଟାଇପ୍ର ସେ ତିଆରି କଲେ। କହିଲେ ଅତି ସୁନ୍ଦର ଭାବେ ଯିବା। ତାଙ୍କର ସେବନ ହେଲା। ତାଙ୍କର ପୁଣି କହିଲେ ନାଇଁ, ଆମେ ଆଲୋଚନା କରୁ କେମିତି ସେ ଯିବେ, ଯେଉଁ ଜାଗାକୁ ଆସିଛନ୍ତି ଘରକୁ ଟିକେ ପହଞ୍ଚି ପାରିବେ, ତାର ବ୍ୟବସ୍ଥା ବି ଆମେ କରିଦେବା।